ମହାନଦୀ ବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଲେ ଯୁବକ। ଗୁରୁତର ଯୁବକ ଛତିଆ ଅଞ୍ଚଳର ସତୀଶ ରାଉତ। ଚାଳିଆଗଞ୍ଜ ଅଗ୍ନିଶମ ବିଭାଗ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ଡାକ୍ତରଖାନାରେ ଭର୍ତ୍ତି କରିଛି। ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ତିନିଛକିଆ ନିକଟରୁ ଧାରୁଆ ଅସ୍ତ୍ର ଜବତ ସହ ଅସାମାଜିକ ଯୁବକ ଗିରଫ। ଗିରଫ ଅଭିଯୁକ୍ତ ଜଗନ୍ନାଥ ପ୍ରସାଦ ଥାନା ଝାଡ଼ଭୂମି ଗାଁର ତୁଳସୀ ନନ୍ଦ, ଗରଡ଼ପଥର ଗାଁର ଉପେନ୍ଦ୍ର ପ୍ରଧାନ। ଜଣେ ଯୁବକଙ୍କୁ ମାରଣାସ୍ତ୍ର ଦେଖାଇ ନଗଦ ଟଙ୍କା ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଯୁବକକୁ ଗିରଫ କରିବା ସହ ତାଠାରୁ ନଗଦ ଟଙ୍କା, ଗୋଟିଏ ଛୁରୀ ଏବଂ ବାଇକ୍ ଜବତ କରିଛି ପୋଲିସ। 115 ଗ୍ରାମ ବ୍ରାଉନସୁଗର ଜବତ ସହ ଦୁଇ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ 11 ନମ୍ବର ୱାର୍ଡ ନିକଟରେ ଚଢ଼ଉ। ଗିରଫ ଅଭିଯୁକ୍ତ ଶେଖ ମୁଜାଫର ଅଲି ଓ ଶେଖ ଗରିବୁଲ୍ଲା। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 11,50,000 ଟଙ୍କା ହେବ। ଦୁଇ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ କୋର୍ଟ ଚାଲାଣ କରିଛି।
ଏତେ ପରିମାଣରେ ସାର୍ ଖାଇବା ପାଇଁ ଆଉ ରଖିବେ କି? ବିଜନେସ୍ କରୁଥିଲେ ସେମାନେ। ନାଇଁ, ରାକେଟ ନାଇଁ। ଆମେ ସାର୍ କାଲି ତାଙ୍କ ତଳ ଖୋଳତାଡ଼ କରିଛୁ ଆଉ କିଛି ଲୋକଙ୍କ ନାଁ ବି ବାହାରିଛି। ଆମେ ଆଗାମୀ ଦିନରେ ପେଟ୍ରୋଲିଂ କରିକି ତାଙ୍କୁ ସବୁ ଧରିବାକୁ ଚେଷ୍ଟା କରିଛୁ। ଆମେ ଯୋଉ ବସ୍ତି ସାହି ଅଛି, ପେଟ୍ରୋଲ ମ୍ୟୁନିସିପାଲିଟିର ବସ୍ତି ସାହି, ଯୋଉ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ବସ୍ତି ସାହି, ସେଇଠୁ ଧରିଲୁ, ଦୁଇ ଜଣଙ୍କୁ ଧରିଛୁ।
ଯାଜପୁର ଜିଲ୍ଲା ବ୍ୟାସନଗର ଗୋପବନ୍ଧୁ ନଗରରେ ଗୁଳିକାଣ୍ଡ। ଏକ ଟ୍ରାଭେଲ ଏଜେନ୍ସି ଉପରେ ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼। ଗୁଳିମାଡ଼ରେ ଦୋକାନର କାଚ ଡୋର୍ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମାଲିକ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ଯାଜପୁର ରୋଡ ଏସ୍ଡିପିଓଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ ହୋଇଛି।
ମୋତେ ସାଇଡ୍ ଦୋକାନରୁ କଲ୍ ଆସିଲା କି ତୋ ଦୋକାନରେ ଫାୟାରିଂ ହେଇଯାଇଛି। ମୁଁ କହିଲି, ମୋ ସାଙ୍ଗରେ କ'ଣ ମଜା କରୁଛ ନା କ'ଣ? ନା ନା, ସିରିୟସଲି ହେଇଛି, ତମେ ଆସ ଇମିଡ଼ିଏଟ୍। ମୁଁ ଆସିଲି, ଏତିକି କଥା। ମୁଁ ତ କାହା ସହିତ କିଛି ନାହିଁ, ଅସୁବିଧା ନାହିଁ, ଦେଖିଲି କିଛି ନାହିଁ। ମୁଁ ଆସିକି ଦେଖିଲି ଯେ ମୋର ସତକୁ ସତ ଫାୟାରିଂ ହେଇଛି ଦୋକାନ। ବର୍ତ୍ତମାନ ମୁଁ ବି ଟେନସନ୍ ଅଛି, କାହିଁକି ମୋ ଦୋକାନକୁ ଫାୟାରିଂ ହେଲା, କୋଉଥିପାଇଁ ହେଲା, ମୁଁ ବି କିଛି ବୁଝିପାରୁନି।
ବାଣ ଜବତ ସହ ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସ ପକ୍ଷରୁ ବେଆଇନ ବାଣ ଗୋଦାମରେ ଚଢ଼ଉ। ଜବତ ବାଣର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ। ଗିରଫ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି। ମାଙ୍କଡ଼ା ପଥର ବୋଝେଇ ମିନି ଟ୍ରକ୍ ଜବତ। ଉଦଳା ବନାଞ୍ଚଳ କୁଣ୍ଡାବାଇ ଅଞ୍ଚଳରୁ ଚୋରା ମାଙ୍କଡ଼ା ପଥର ବୋଝେଇ ମିନି ଟ୍ରକ୍ ଉଦଳା ଅଭିମୁଖେ ଯାଉଥିବା ବେଳେ ସ୍ଥାନୀୟ ପାଟପୁର କେନାଲ ଛକ ନିକଟରେ ଚଢ଼ଉ କରିଥିଲା ବନ ବିଭାଗ। ଜବତ ମାଙ୍କଡ଼ା ପଥରର ଆନୁମାନିକ ମୂଲ୍ୟ 20,000ରୁ ଅଧିକ ହେବ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସାମଚାନ୍ଦ ପାଟଣା ସ୍ଥିତ କପାଳି ନଦୀରେ କୁମ୍ଭୀର ଆତଙ୍କ। ଗତକାଲି ସନ୍ଧ୍ୟାରେ ଦୁଇଟି କୁମ୍ଭୀର ନଦୀ କୂଳରେ ଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସତର୍କ କରିଛନ୍ତି। ଖବର ପ୍ରସାରଣ ପରେ ସାହାଯ୍ୟର ହାତ ବଢ଼ାଇଲା ପ୍ରଦେଶ ସେବା ସଂଗଠନ। ଭଦ୍ରକ ଚାନ୍ଦବାଲି ବ୍ଲକ ବଦ୍ରୋପା ଗାଁର ଭିନ୍ନକ୍ଷମ ଗଣେଶ ଜେନାଙ୍କ ଘରେ ପହଞ୍ଚି ରୋଷେଇ ସାମଗ୍ରୀ ପ୍ରଦାନ କଲା ସଂଗଠନ। ପ୍ରତି ମାସରେ ଏପରି ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା ସହ ଏକ ଛୋଟିଆ ଦୋକାନ କରାଇଦେବାର ପ୍ରତିଶ୍ରୁତି ଦେଇଛି ପ୍ରଦେଶ ସେବା ସଂଗଠନ। 67 କେଜି 500 ଗ୍ରାମ ଗଞ୍ଜେଇ ଜବତ ସହ ତିନି ଗିରଫ। ସୁନ୍ଦରଗଡ଼ ଜିଲ୍ଲା ଭବାନୀପୁର ଅଞ୍ଚଳରୁ ଗଞ୍ଜେଇ ଜବତ ହୋଇଛି। ଏଥିସହ ଚାରିଟି ମୋବାଇଲ, ନଗଦ 1,05,000 ଟଙ୍କା, ତିନିଟି କାର୍, ଦୁଇଟି ବାଇକ୍ ଜବତ ହୋଇଛି। ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଏବେ ପର୍ଯ୍ୟନ୍ତ ଯୋଉ ଇନଭେଷ୍ଟିଗେସନରେ ଆସୁଛି, ସେଇ ଅନୁସାରେ ସେମାନେ ବୌଦ୍ଧ ସୋନପୁର ଏରିଆରୁ ନେଇକି ଆସିଥିଲେ ଏଟା और ଟାଉନ PS area Bhawanipur ଏରିଆରୁ ସେମାନେ ଧରା ପଡ଼ିଲେ। ଚାର ଜଣ ଇନଭଲ୍ଭ ଅଛନ୍ତି ଏଇ କେସରେ और ସେ कार्स और मोटरसाइकिल यूज करके ଏଟା ଆଣୁଥିଲେ और ଏବେ ପର୍ଯ୍ୟନ୍ତ ତିନି ଜଣ ଆରେଷ୍ଟ ହେଇଛନ୍ତି, ଜଣେ ଆବସ୍କଣ୍ଡିଂ ଅଛି, ତାକୁ ବି ଧରା।
ମୟୂରଭଞ୍ଜ ଉଦଳା ବ୍ଲକ ପାଟଶାଣୀପୁର ପ୍ରାଥମିକ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଉଦଳା ବ୍ଲକ ଶିକ୍ଷାଧିକାରୀ, ସ୍ଥାନୀୟ ସରପଞ୍ଚଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। 10ଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷିତ ହୋଇଥିଲା।
ଭଗବାନ ଭରି ଦେଇଛନ୍ତି ନିଜର କୃତିତ୍ୱ ବା ନିଜେ କେମିତି ଅନ୍ୟ ପାଖରେ ପ୍ରତିପାଦିତ କରିପାରିବେ, ସେସବୁକୁ ପ୍ରତ୍ୟେକ ବୁଦ୍ଧିଜୀବୀ, ପ୍ରତ୍ୟେକ ସାଙ୍ଗସାଥି ବା ମା ମାଉସୀ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ସେ ତାଙ୍କର ସେ ଗୁଣାବଳୀଟିକୁ ଆଜି ପରିପ୍ରକାଶ କରନ୍ତି।
ଗ୍ରାଉଣ୍ଡ ସ୍ତରରୁ ବିଭିନ୍ନ ପ୍ରତିଭାମାନଙ୍କୁ ନେଇକି ଆଗକୁ ନେଇକି ଯିବା। ତାଙ୍କୁ ପ୍ରଥମେ କ୍ଲଷ୍ଟର ସ୍ତରରେ ତାଙ୍କର ପ୍ରତିଯୋଗିତା ହେଉଛି, ତାପରେ ବ୍ଲକ ସ୍ତରରେ, ତାପରେ ଜିଲ୍ଲା ସ୍ତର ଏବଂ ଶେଷରେ ସେମାନେ ରାଜ୍ୟ ସ୍ତରରେ ଯାଇକି ତାଙ୍କ ପ୍ରତିଭାକୁ ସର୍ବସମ୍ମୁଖରେ ପ୍ରଦର୍ଶନ କରୁଛନ୍ତି।
ଚୌଦ୍ୱାର ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର 15ତମ ସ୍ୱନକ୍ଷତ୍ର ପାଳିତ। ଏହି ଅବସରରେ ଏକ ନିଆରା ଢଙ୍ଗରେ କନକ୍ଲେଭ 2025 ବାର୍ଷିକ ପତ୍ରିକା ଫୁଲ ବଉଳବେଣୀ ପତ୍ରିକାର ଉନ୍ମୋଚିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ବିଧାୟକ, ରାଜ୍ୟ ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ, ପ୍ରଜାତନ୍ତ୍ର ସମ୍ପାଦକ ପଦ୍ମଶ୍ରୀ ଦାମୋଦର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଖବରକାଗଜ ବିତରକମାନଙ୍କ ପାଇଁ ଚଡ଼ ମୁଣ୍ଡରେ ଚଡ଼କ ପଡୁଛି ଯେ କେହି ଲୋକ ପେପର ପଢୁନାହାନ୍ତି। କେବଳ ସକାଳୁ ରାତି 12ଟାରୁ କହିଲା ତ ବହୁତ କହିଛନ୍ତି, ରାତି 12ଟାରେ ଦେଖି ଦଉଛନ୍ତି ମୋବାଇଲରେ ଯେ ନ୍ୟୁଜଟା କଣ ଆସିଛି, କଟପିସ୍ ନ୍ୟୁଜ କଣ ଆସିଛି, ସରିଗଲା। ସକାଳୁ ପେପର କଣ ଦରକାର, ଘରେ କାହିଁ ପଢିବ ପେପର?
ଖବରକାଗଜ ପରିଚୟ ପାଉଛି ଏଜେଣ୍ଟ ଯୋଗୁଁ, ତାହେଲେ କିଭଳି ଭାବରେ ଆମେ ଏଜେଣ୍ଟକୁ କହିବା ଯେ ଇଏ ଆମ ପରିବାରର ସଦସ୍ୟ ନୁହେଁ?
ଏକଥା ସମସ୍ତେ ଚିନ୍ତା କରିବାର ସମୟ ଆସିଛି ଏବଂ ମୁଁ ସାଧୁବାଦ ଦେବି ଯେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ଯେ ପେଶାଦାର ସାମ୍ବାଦିକ ସଂଘ ଯେଉଁ ଉଦ୍ୟମ କଲେ ଏଜେଣ୍ଟ ବନ୍ଧୁମାନଙ୍କ ପାଇଁ, ଏଇଟା ଗୋଟିଏ ପ୍ରଶଂସନୀୟ କାର୍ଯ୍ୟ।
ଭଦ୍ରକ ଚାନ୍ଦବାଲି ବ୍ଲକ ମତ ଆଞ୍ଚଳିକ ସାଧନା କେନ୍ଦ୍ର ଅଧୀନ ଫାର୍ସିବନ୍ଧ ସ୍କୁଲ ପରିସରରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟକ୍ରମ ବାବଦରେ କହିଥିଲେ। ପରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା।
ତୃଣମୂଳ ସ୍ତରରେ ଜାଗ୍ରତ ହବ, ସେଇ ଯାହାଦ୍ୱାରା କି ପିଲାମାନଙ୍କ ଭିତରେ ଯୋଉ ପ୍ରତିଭା ରହିଛି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାକୁ ଜାଣିପାରିବେ, ବୁଝିପାରିବେ ଏବଂ ସେଇ ପିଲାକୁ ଉଦ୍ୟମ କରିକି ପଲ୍ଲୀରୁ ଦିଲ୍ଲୀ ସ୍ତରରେ ନେଇ ପହଞ୍ଚେଇବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ।
କଟକ ବକ୍ସିବଜାର ରିଜର୍ଭ ପୋଲିସ ପଡ଼ିଆରେ କ୍ରାଇମବ୍ରାଞ୍ଚ ପକ୍ଷରୁ 70ତମ ପୋଲିସ ବୃତ୍ତିଗତ ପ୍ରତିଯୋଗିତା ଅନୁଷ୍ଠିତ। ପୋଲିସ ଡିଜି ୱାଇବି ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 282 ପୋଲିସ, 43 ଶ୍ୱାନ ଏବଂ 43 ହ୍ୟାଣ୍ଡଲର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
70th State Police Duty Meet ର ଶୁଭାରମ୍ଭ ହେଇଛି। ସେଥିରେ ପ୍ରାୟ ସବୁ ଜିଲ୍ଲାର ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଇଏ ପ୍ରତିଯୋଗିତା ଚାଲିବ 3 ଦିନ ଧରିକେ। ସେଥିରେ 17ଟା ବିଭିନ୍ନ ଚାପ୍ଟର ଉପରେ ସେ କମ୍ପିଟିସନ୍ ହେବ।
ପୁରୀ ଜିଲ୍ଲା କୋଣାର୍କରେ ଗଣମାଧ୍ୟମ କର୍ମଶାଳା ବାର୍ତ୍ତାଳାପ ଅନୁଷ୍ଠିତ। ପିଆଇବି ଭୁବନେଶ୍ୱର ପକ୍ଷରୁ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ 50ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମକୁ ଭାରତ ସରକାରଙ୍କ ଆକାଶବାଣୀ, ଦୂରଦର୍ଶନ, କ୍ଷେତ୍ର ପ୍ରଚାର ନିର୍ଦ୍ଦେଶାଳୟ, ସଙ୍ଗୀତ ଓ ନାଚ ବିଭାଗ ଆଉ ସମସ୍ତ ପତ୍ର ସୂଚନା କାର୍ଯ୍ୟାଳୟ ଓ ସମସ୍ତ ବିଭାଗ ତରଫରୁ କାର୍ଯ୍ୟକ୍ରମ ହୋଇଥିଲା। ତେଣୁ ଆମେ ସାମ୍ବାଦିକ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ, ବହୁତ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆର ସହଯୋଗ ନେଇକି ଏ କାର୍ଯ୍ୟକ୍ରମ ସଫଳ ରୂପାୟନ କରିଥିଲୁ।
ଗ୍ରାମାଞ୍ଚଳରେ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ମଝିରେ ମଝିରେ କଥାବାର୍ତ୍ତା କରିବା, ତାଙ୍କୁ କେନ୍ଦ୍ର ସରକାରଙ୍କ ଡିସିସନ୍ ବା ଯେକୌଣସି ସ୍କିମ୍ ହେଉଛି ସେ ବିଷୟରେ ଆୱାର କରିବା, ଏସବୁ ଆମର ଗୋଟେ ଅଂଶ ବିଶେଷ ଆମ କାର୍ଯ୍ୟକ୍ଷେତ୍ର କାର୍ଯ୍ୟକ୍ରମର।
ନୟାଗଡ଼ ଜିଲ୍ଲା ନୀଳମାଧବ କଲ୍ୟାଣ ମଣ୍ଡପରେ ବରିଷ୍ଠ ନାଗରିକଙ୍କୁ ନେଇ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ। କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକଙ୍କ ରାଜ୍ୟ ସଭାପତି, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଜିଲ୍ଲା ବରିଷ୍ଠ ନାଗରିକ ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। ପରେ ବରିଷ୍ଠ ନାଗରିକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା।
ଯେତେବେଳେ ଯେକୌଣସି ପ୍ରକାର ଅସୁବିଧା ହେବ, ଆମ ଫୋନ୍ ନମ୍ବର ଦେଇଛୁ, ଆମକୁ ଡାକିଲେ ଆମେ ଆମର ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟି ରହିଛି, ସେ ଯାଇକି ତୁରନ୍ତ ରାତି ଅଧ ପାହାନ୍ତିଆ ଯେତେବେଳେ ହେଲେ ମଧ୍ୟ ଡାକ୍ତର ଟିମ୍ ହେଉ, ପୋଲିସ ଟିମ୍ ହେଉ, ସ୍ୱେଚ୍ଛାସେବୀ ହେଉ, ଏମାନଙ୍କୁ ନେଇକି ପହଞ୍ଚିବାର ବ୍ୟବସ୍ଥା ମଧ୍ୟ କରାଯାଇଅଛି।
ବିଶେଷ କରି ତାଙ୍କର ଯେଉଁ ସଂଗଠକ ଗୋଦାବରୀ ସାହୁ, ତାଙ୍କର ଉଦ୍ୟମ, ତାଙ୍କର ଚେଷ୍ଟା, ତାଙ୍କର ବୈଦ୍ୟନାଥ ପ୍ରଣିପାତ ଯୋଗ୍ୟ। ଏଥିରେ ମଧ୍ୟ ବହୁତ ଗୁଡ଼ିଏ ଆସିଥିଲେ ବରିଷ୍ଠ ନାଗରିକ, ଅନେକ ମଧ୍ୟ ସୁବକ୍ତା ଆସିଥିଲେ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଅନ୍ତର୍ଜାତୀୟ ଗ୍ରାମାଞ୍ଚଳ ମହିଳା ଦିବସ ପାଳିତ। ଏହି ଅବସରରେ ବାଂଲାଦେଶ ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳ ମହିଳା ଉଦ୍ୟୋଗୀମାନଙ୍କ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଏସିଆ ମହାଦେଶର 7ଟି ରାଷ୍ଟ୍ରର ମହିଳା ଉଦ୍ୟୋଗୀଙ୍କ ସମେତ ଭାରତରୁ 2 ଜଣ ଭାଗ ନେଇଥିଲେ। ସେମାନେ ହେଲେ ଛତ୍ରପୁର ବ୍ଲକର ଏସ୍ ଜ୍ୟୋତି ରେଡ୍ଡି ଏବଂ ସଙ୍ଗୀତା ଦଳାଇ।
ଆମେ ବହୁତ ଖୁସି ଅଛୁ, ଯେହେତୁ ଆମେ ଏଣ୍ଟରପ୍ରେନର୍ସ, ଆମେ ଯେଉଁ ଆମେ ଛତ୍ରପୁର ବ୍ଲକର ହିଁ ହେଇଥିଲୁ, ପୁଣି ବର୍ତ୍ତମାନ ଆମେ କଣ୍ଟ୍ରି ସହିତ ଆମେ କଥା ହେଇପାରିଲୁ, ସବୁ କଣ୍ଟ୍ରି ସହିତ ଆମେ ଇଣ୍ଟରାକ୍ସନ୍ ନେଲେ, ଆମେ ବହୁତ ଖୁସି ଅଛୁ।
ଏସିଆ ଆଣ୍ଡ ପାସିଫିକ୍ କଣ୍ଟ୍ରିରେ ଯେଉଁ 7ଟା କଣ୍ଟ୍ରିର 14 ଜଣ ପାର୍ଟିସିପାଣ୍ଟ କରିଥିଲେ, ସମସ୍ତଙ୍କ ଆଗରେ ସେ ତାଙ୍କର ସକ୍ସେସଫୁଲ୍ ମାନେ ଏଣ୍ଟରପ୍ରେନରସିପ୍ର ଜର୍ଣ୍ଣିଂଟା ସେ ସେୟାର କରିଥିଲେ। ତେଣୁ ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ଗୌରବର କଥା, ଯେଉଁଟାକି ଆମ ଜିଲ୍ଲାର ଛତ୍ରପୁର ବ୍ଲକର 2 ଜଣ ସିଲେକ୍ସନ୍ ହେଲେ, ସେ ପୁଣି ଇଣ୍ଡିଆରୁ ପ୍ରତିନିଧିତ୍ୱ କରୁଥିଲେ।
ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ବିଧାୟକ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ବିଧାୟକ ବ୍ଲକର ବିଭିନ୍ନ ଗାଁରେ ପହଞ୍ଚି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏଥିରେ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ବିଭିନ୍ନ ସ୍ଥାନରେ ଆମେ ଉଦ୍ଘାଟନୀ କାର୍ଯ୍ୟକ୍ରମ କରିଥିଲୁ। ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟ, ବଙ୍ଗୋମୁଣ୍ଡା ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ଭୁଲା ଭାଇ, ଆମର ଜିଲ୍ଲା ପରିଷଦ ସଦସ୍ୟ ଦାମ ଭାଇ ଏବଂ ଅନେକ ସରପଞ୍ଚ ସମିତିଙ୍କ ସହିତ ସୁନ୍ଦର ଭାବରେ ଗାଁ ଗାଁ ବୁଲି ଉଦ୍ଘାଟନ କାର୍ଯ୍ୟକ୍ରମ କରିଥିଲୁ।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଶେଷ। ବିଭିନ୍ନ ବଜାର ପକ୍ଷରୁ ପାରମ୍ପରିକ ବାଦ୍ୟ ନୃତ୍ୟ, ଅଘୋରୀ ନୃତ୍ୟ, ବାଘ ନାଚ, ଅପରେସନ ସିନ୍ଦୁର, ମିଗ୍ ବିମାନ, ଲାଇଟ୍ ବେଶ ଆକର୍ଷିତ କରିଥିଲା। ପୂଜା କମିଟିର ଯୁବପିଢ଼ିମାନେ ଧୁମଧାମ ନୃତ୍ୟ କରି ମା ଧନଦାତ୍ରୀଙ୍କୁ ବିଦାୟ ଦେଇଥିଲେ। କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ। ଫୁଲବାଣୀ, ଫିରିଙ୍ଗିଆ, ଚକାପାଦ, ତୁମୁଡ଼ିବନ୍ଧ, ଜି ଉଦୟଗିରି, ବାଲିଗୁଡ଼ା ଓ ଦାରିଙ୍ଗବାଡ଼ି ଭଳି ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ହାଲକା ଶୀତ ଓ କୁହୁଡ଼ିର ମଜା ନେଉଛନ୍ତି ଜିଲ୍ଲାବାସୀ।
ଚାରିଆଡ଼େ ଘନ କୁହୁଡ଼ି ଆଉ ତାର ଶୀତଳତାର ସ୍ପର୍ଶ ସମସ୍ତଙ୍କୁ ଛୁଉଁଛି ଆଉ ବହୁତ ଆନନ୍ଦ ଲାଗୁଛି ଏ ଶୀତଳତାର ସ୍ପର୍ଶରେ। ଆଉ ଏ ପ୍ରକୃତି ରାଣୀର ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆମର ସାରା ଓଡ଼ିଶାର ବିଭିନ୍ନ ପର୍ଯ୍ୟଟକମାନେ ଏବେ କନ୍ଧମାଳ ମୁହାଁ ହେଉଛନ୍ତି।
ବହୁତ ବିଳମ୍ବରେ ଶୀତର କୁହୁଡ଼ି ଦେଖିବାକୁ ମିଳୁଛି। ଆଉ ଆସିଲା ବେଳେ ଯେଉଁ କାକର ବୁନ୍ଦା ଟୋପ ଟୋପ ହେଇକି ଗଛରୁ କୋଉଠି ବି ଖସିକି ପଡୁଛି, ସେ ଗୋଟେ ଅଲଗା ଶିହରଣ ହଉଛି, ଶରୀର ଭିତରେ ଶିହରଣ ଖେଳି ଯାଉଛି।
ଜି ଉଦୟଗିରି ବନପାଳ ତାଲିମ କେନ୍ଦ୍ରରେ 59ତମ ଦୀକ୍ଷାନ୍ତ ପରେଡ୍ ଓ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ଅତିଥି ଭାବେ ବନଖଣ୍ଡ ଅଧିକାରୀ ଫୁଲବାଣୀ ପ୍ରତାପ କୋଟାପାଲି, ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଘନଶ୍ୟାମ ମହନ୍ତ ପ୍ରମୁଖ ଯୋଗ ଦେଇଥିଲେ। ତାଲିମରେ ଭାଗ ନେଇଥିବା 50 ଜଣଙ୍କୁ ମାନପତ୍ର ସହ ମେଡାଲ ପ୍ରଦାନ କରାଯାଇଛି।
50 ଜଣ ଆମର ଫରେଷ୍ଟ ଗାର୍ଡ଼ରୁ ଫରେଷ୍ଟର ପ୍ରମୋସନ୍ ହେଇକି ଅଛନ୍ତି। ତାକୁ ଟ୍ରେନିଂ ଆଜି ସରିଲାଣି। ସେମାନେ ଆଜି ପାସିଂ ଆଉଟ୍ ସେରେମନିରେ ପାର୍ଟିସିପେଟ୍ କରିଛନ୍ତି। ତାକୁ different aspects of forest management ପାଇଁ କି ତାକୁ ଟ୍ରେନିଂ ଦିଆହେଇଛି।
ବନପାଳମାନେ ଯେଉଁମାନେ କି ବନରକ୍ଷୀ ପଦରୁ ପ୍ରମୋସନ୍ ପାଇକି ବନପାଳ ହେଇଛନ୍ତି, ତାଙ୍କର ଗୋଟେ 4 ମାସିଆ ପ୍ରଶିକ୍ଷଣ ବ୍ୟବସ୍ଥା ରହିଛି। ସେଇ ଅନୁସାରେ ସେମାନେ ଆସିଥିଲେ। 4 ମାସ ତଳୁ ଆରମ୍ଭ ହେଇଥିଲା। ଆଜି ତାଙ୍କର ପାସିଂ ଆଉଟ୍ ହେଲା। ସେମାନେ ପାସ୍ କରିକି ବର୍ତ୍ତମାନ ତାଙ୍କ ନିଜ ନିଜ ଯେଉଁ ଡିଭିଜନ ଆସିଥିଲେ, ସେଇଠିକୁ ସେମାନେ ଯିବେ।
ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅଷ୍ଟମ ବୈଠକ ଅନୁଷ୍ଠିତ। ଏଥିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କୃଷି ଗ୍ରାମ୍ୟ ଉନ୍ନୟନ, ଗମନାଗମନ, ପୂର୍ତ୍ତ ଓ ନଗର ଉନ୍ନୟନ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ରୋଗୀ ସେବା ସମସ୍ୟା, ଖାଉଟି ଯୋଗାଣ ପ୍ରମୁଖ ସମସ୍ୟା ଏବଂ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ଉପରେ ସମୀକ୍ଷା କରି ସଠିକ୍ ଭାବେ କାର୍ଯ୍ୟକାରୀ ପାଇଁ ପରାମର୍ଶ ଦିଆଯାଇଛି।
RWSS ସମସ୍ତ ବିଭାଗର ଯେତେ ସବୁ ଏଜେଣ୍ଡା ଥିଲା, ସବୁ ଏଜେଣ୍ଡା ୱାଇଜ୍ ଆଲୋଚନା ହେଇଛି ଏବଂ ମାନ୍ୟବର MP ମହୋଦୟ ଯାହା ଆପଣମାନଙ୍କୁ ଅବଗତ କରାଇଲେ, ମୁଁ ମଧ୍ୟ ତାଙ୍କୁ ଦୋହରାଉଛି ଯେ ଭଦ୍ରକ ଜିଲ୍ଲାର ବିକାଶ ପାଇଁ, ଭଦ୍ରକ ଜିଲ୍ଲାର ଗରିବ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲା ପରିଷଦର ଯେଉଁ ଯେଉଁ ସବୁ କାର୍ଯ୍ୟ ସବୁ ଅଛି, ଆମେ ତାକୁ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଗରିବ ଲୋକଙ୍କ ପାଖରେ ସମସ୍ତ ଯୋଜନାକୁ ପହଞ୍ଚାଇବା ପାଇଁ ଆମେ ଯୋଜନା ଭାବରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛୁ।
ଦୈନିକ ଖବରକାଗଜ ସମାଜର 106ତମ ପ୍ରତିଷ୍ଠା ଦିବସ କଟକ ସାରଳା ଭବନରେ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ ନିଖିଳ ଉତ୍କଳ ବେଲମା ସମାଜର ନୂତନ କର୍ମକର୍ତ୍ତା ଚୟନ ଏବଂ ଶପଥ ପାଠ ଗ୍ରହଣ ଉତ୍ସବ ଅନୁଷ୍ଠିତ। ପୂର୍ବଖଣ୍ଡ ତେରସ୍ଥାନ, ଆଠଗଡ଼, ବିରୁଲି ଓ ଖଲିକୋଟରୁ ନୂତନ 28 ଜଣ କର୍ମକର୍ତ୍ତା ସଦସ୍ୟ ଚୟନ ହୋଇଛନ୍ତି। ସଭାପତି ଭାବେ ସତ୍ୟନାରାୟଣ ନାହକ, ଉପସଭାପତି ଭାବେ ରାଜକୁମାର ବସ୍ତିଆ, ଦେବରାଜ ମଣ୍ଡଳ ଶପଥ ଗ୍ରହଣ କରିଥିଲେ। କଂଗ୍ରେସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଭଦ୍ରକ ବ୍ଲକ ଅଧୀନସ୍ଥ ରାନ୍ଦିଆ ପଞ୍ଚାୟତରେ ବ୍ଲକ କଂଗ୍ରେସ ସଭାପତି ପୀତବାସ ଧଳଙ୍କ ନେତୃତ୍ୱରେ ଏହି ଭୋଟର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବିଜେପି ଭୋଟ ଚୋରି ସମ୍ପର୍କରେ ପଦଯାତ୍ରା କରି ଲୋକଙ୍କଠାରୁ ଦସ୍ତଖତ ସଂଗ୍ରହ କରୁଛନ୍ତି କଂଗ୍ରେସ କର୍ମୀ।
ନିଶ୍ଚିତ ଭାବରେ ସେମାନେ ଭୋଟ ଚୋରି କରିଛନ୍ତି, ଯେଉଁଥିପାଇଁ ସେ ଆଗୁତୁରା କହିଦେଇଥିଲେ, ଯାହାକୁ ଏବେ ଲୋକମାନେ ବୁଝିଲେଣି। ଆଗାମୀ ଦିନରେ ଏ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ଏ ସରକାର ବିରୁଦ୍ଧରେ ନିଶ୍ଚିତ ହେଉଛି ଭୋଟ ଦେବେ। ସେଥିନେଇ ଆମେ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଦସ୍ତଖତ ଅଭିଯାନ କରୁଛୁ। ଲୋକମାନେ ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରୁଛନ୍ତି।
ଲୋକଙ୍କୁ ଆମେ ଅବଗତ କରାଉଛୁ, ଲୋକଙ୍କ ଘରକୁ ଘର ଯାଉଛୁ, ମା ମାଉସୀ ଭାଇମାନଙ୍କୁ ସମସ୍ତଙ୍କୁ ଜଣାଉଛୁ ଯେ ଏଇଭଳି ଭାବରେ ତାଙ୍କର ଭୋଟ ଗୁଡ଼ିକୁ ଚୋରି କରାଯାଉଛି। କରାଯାଇ ଆପଣ ଯେଉଁମାନଙ୍କୁ ଭୋଟ ଦେଇକି ସରକାରକୁ ଆଣିବା ପାଇଁ ଚାହୁଁଛନ୍ତି, ସେ ଆସିପାରୁନାହାନ୍ତି, କିନ୍ତୁ ଅନ୍ୟମାନେ ସରକାରରେ ରହି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି।
ବାଲି ଟ୍ରକ୍କୁ ଧକ୍କା ଦେଲା କାର୍। କାର୍ ଚାଳକଙ୍କ ସମେତ ମହିଳା ମୃତ, ଦୁଇ ଗୁରୁତର। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଆଗରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉଭୟ ଗୁରୁତରଙ୍କୁ ଫକୀରମୋହନ ମେଡିକାଲ କଲେଜ ସ୍ଥାନାନ୍ତର କରାଯାଇଛି। ବୃଦ୍ଧଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବଲାଙ୍ଗୀର ମୁରିବାହାଲ ଥାନା ମାଳପଡ଼ା ଓ ପଟାମରା ଗାଁ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହଳଦୀ ପଞ୍ଚାୟତ ପାତଳପଡ଼ା ଗାଁର କୃଷ୍ଣପରା ଭୋଇ। ଏନେଇ ମାମଲା ରୁଜୁ କରି ତଦନ୍ତ କରୁଛି ମୁରିବାହାଲ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତ ସୁଗଲ ଗାଁରେ ଅଗ୍ନିକାଣ୍ଡ। ଜଳିଗଲା 4 ବଖରା ଘର, 9ଟି ଛେଳି ସହ ଜଣେ ଗୁରୁତର। ମହାକାଳପଡ଼ାରୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗୁରୁତରଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ରାଇସ୍ ମିଲ୍କୁ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ନଙ୍ଗଳକଟା ଗାଁର ଘଟଣା। ପ୍ରତିବାଦରେ ଆସନ୍ତା 24 ତାରିଖରେ ସୋନପୁର ଡୁଙ୍ଗୁରିପାଲି ରାସ୍ତା ନଙ୍ଗଳକଟା ଛକରେ ରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମର ଗାଁ ପାଖେ ଗୋଟେ ରାଇସ୍ ମିଲ୍ଟେ ବନୁଛେ। ସେଟାରେ ଆମେ 2023ରେ ଆମେ ଏଇଟା ଆମର ଷ୍ଟ୍ରାଇକ୍ କରିଦେଲୁ, ରୋଡ଼ ଷ୍ଟ୍ରାଇକ୍ କରିଦେଲୁ। ସେଥିରୁ ଆମ ପଲ୍ୟୁସନ୍ ବାଲେ ଦେଇଥିଲେ କି ନାଇଁ ହୁଏ ବୋଲିକିରି ନୋ NOC ଦେଇଥିଲେ ଆମକୁ।
NOC ଦେଇଥିଲେ, ବଟ୍ ସେ ରାଇସ୍ ମିଲ୍ ଫେର୍ ଚାଲୁ ହେଉଛି। 90% କାମ ଅଲରେଡ଼ି ସରି ସାରିଲାନ।
2023ରୁ ଆମେ ଆନ୍ଦୋଳନ କରି କରି ଆସୁଛୁଁ। ବାକି ସେଟା ବନ୍ଦ ହେଇଥିଲା ଆଗରୁ, ଏବେ ଫେର୍ ଏଇଟା ଚାଲୁ ହେଲାନ, 90% କାମ ସରିଗଲାନ। ହଁ, 90% କାମ ସରିଗଲାନ, ଫେର୍ ଏଇଟା ବନ୍ଦ ହେଇଗଲାନ। ପ୍ରଶାସନ ନେଇକରି ସେଟା ତ କାମ ହଉଛେ ନା, ହେଥିର୍ଲାଗି ଆମେ ଫେର୍ ଏଇଟା କଲେକ୍ଟର ଆଜ୍ଞା ଆସିଛୁଁ, ଏଇଟା ଷ୍ଟ୍ରାଇକ୍ କରବାର୍ ଲାଗି। ଆସନ୍ତା 24 ତାରିଖ ଷ୍ଟ୍ରାଇକ୍ କରମୁ ବୋଲି ଏଇଟା ଆପ୍ଲିକେସନ୍ ଦେଇ ଆସିଥିଲୁ।
ଜବରଦଖଲ ଉଚ୍ଛେଦ ଦାବି ନେଇ ବେଗୁନିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଓସ୍ତପୁର ବଜାର ରାସ୍ତା ପାର୍ଶ୍ୱରେ ଏକ ନଳକୂପ ସହ ଜନୈକ ବ୍ୟକ୍ତି ଘର କରି ବସ୍ଷ୍ଟାଣ୍ଡ ଘର ଅକ୍ତିଆର କରିଥିବାରୁ ଗ୍ରାମବାସୀ ବିରୋଧ କରିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ସ୍ଥାନୀୟ ତହସିଲଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଧାରଣା ଦେଇଛନ୍ତି ଗ୍ରାମବାସୀ।
ନୋଟିସ୍ ଲାଗିଥିଲା, 3 ଦିନ ଥରେ ଲାଗିଥିଲା। 8 ଦିନ ପରେ ଦୋକାନ ଭଙ୍ଗା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ସେ 8 ତାରିଖରେ ଆମର ଦୋକାନ ଭଙ୍ଗା ହେବାର ଥିଲା, 6 ତାରିଖରୁ ସେ ଗଣ୍ଡଗୋଳଟା ଆରମ୍ଭ କଲେ। ତେଣୁ ଦୋକାନ ଭଙ୍ଗା ହେଇପାରିନି। ଏବେ ବି ସେ ଦୋକାନ ଫେରେ ପ୍ରତିଶ୍ରୁତି ବି ଦେଉଛି, ଦୋକାନ ମୁଁ ତିଆରି କରିବି। ଆମେ ଆଜ୍ଞା ଦାବି କରୁଛୁ ସେ ଦୋକାନ ସେଠି ନ ରହୁ।
9 ଦଫା ଦାବିରେ ଜିଲ୍ଲାପାଳଙ୍କୁ ଭେଟିଲା ସୁବର୍ଣ୍ଣପୁର ଜିଲ୍ଲା ପାଚିକା ସଂଘ। ଜିଲ୍ଲାରେ କାର୍ଯ୍ୟରତ ପାଚିକାମାନେ ନିୟମିତ ଦରମା ପାଉନଥିବାରୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ ଏବଂ ଡ୍ରେସ୍ କୋଡ୍ ଭଳି ପ୍ରମୁଖ ଦଫାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନକଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ପାଚିକା ସହାୟିକାମାନଙ୍କୁ ସରକାରର କର୍ମଚାରୀ ହିସାବରେ ମାନ୍ୟତା ଦିଆଯାଉ। ଦ୍ୱିତୀୟରେ ହେଲା ମାସିକ ବେତନ 28,000 ଦିଆଯାଉ। ତୃତୀୟରେ ହେଲା ପାଚିକା ସହାୟିକାମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ। କାର୍ଯ୍ୟ କରୁଥିବା ସମାଜରେ ଯେନ୍ 1 ଲକ୍ଷ ଦେମୁ ବୋଲିଛନ୍ ମୃତ୍ୟୁବରଣ ବୋଲେ, ଆମକୁ 1 ଲକ୍ଷ କାଣା, 1 ଲକ୍ଷରୁ ଆମେ କାଣା ହେବା ଆମର 1 ଲକ୍ଷ ଦେବି? 10 ଲକ୍ଷ ଆମେ ଦାବି କରିଛୁ, 10 ଲକ୍ଷ ଦିଆଯାଉ।
ଚୌଦ୍ୱାର ସର୍କଲ ଜେଲ୍ରୁ ଦୁଇ କଏଦୀ ଫେରାର ଘଟଣାରେ ପ୍ରତିକ୍ରିୟା ରଖିଲେ ପୋଲିସ ଡିଜି ୱାଇବି ଖୁରାନିଆ। ଘଟଣାର ତଦନ୍ତ ଜାରି ରହିଛି, ଖୁବ୍ ଶୀଘ୍ର ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫେରାର ଦୁଇ ଅନ୍ତେବାସୀଙ୍କୁ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ଗତ 3 ତାରିଖରେ ସେମାନେ ଚମ୍ପଟ ମାରିଥିଲେ।
जो ଚୌଦ୍ୱାର ଜେଲରେ ସେ ଦୁଇ ଜଣ ସେ जो କଏଦୀ ପଳାଇ ଯାଇଥିଲେ, ସେଥିରେ ବି ଆମର ଚେଷ୍ଟା ଚାଲିଛି। ମୁଁ ଆଶା କରୁଛି ଆସନ୍ତା ଦିନମାନଙ୍କରେ ସେ କେସ୍ରେ ବି ଆମକୁ ସଫଳତା ମିଳିବ।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ନୂତନ ବ୍ଲକ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ ରୀନା ପ୍ରଧାନ। ଅଧ୍ୟକ୍ଷାଙ୍କୁ ପୁଷ୍ପଗୁଚ୍ଛ ଦେଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ସଭ୍ୟା ଏବଂ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ମୋତେ ଦାୟିତ୍ୱ ଆପଣମାନେ ଭରସା କରିଛନ୍ତି, ମୋତେ ଦାୟିତ୍ୱ ଗ୍ରହଣ କରିବାକୁ ଅନୁମତି ଦେଇଛନ୍ତି, ତ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଆଗକୁ ବ୍ଲକର ଉନ୍ନତି କେମିତି ହେଇପାରିବ, ବିକାଶ କେମିତି ହେଇପାରିବ। ସରକାରଙ୍କର ଯାହାବି ଯୋଜନା ଆସୁଛି, ସେ ଯୋଜନା ଗୁଡ଼ାକ ଯଦି ଲୋକଙ୍କ ପାଖକୁ ଠିକ୍ ସମୟରେ ଠିକ୍ ଭାବରେ ପହଞ୍ଚାଇ ପାରିବି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ପରିସରରେ କଣ୍ଟିନ୍ୟୁଇଂ ମେଡିକାଲ ଏଜୁକେସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ସିଡିଓ ଯୋଗ ଦେଇଥିଲେ।
Tobacco chewing and tobacco smoking, ତ ତାକୁ ଆମକୁ ମେନଲି ବନ୍ଦ କରିବାକୁ ପଡିବ, ସୋ that ଆମେ ଓରାଲ କ୍ୟାଭିଟି କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା। And nowadays oral cavity cancer treatment ବହୁତ ଭଲରେ ହେଇପାରୁଛି। ଆମର ଯେମିତି ଦେଖିବା, ବାଗଚି କ୍ୟାନ୍ସର ହସ୍ପିଟାଲରେ ସର୍ଜରୀ, ରେଡିଏସନ ଆଣ୍ଡ କିମୋଥେରାପିର ବହୁତ advance machine and advance treatment ହଉଛି, ଯାହାଦ୍ୱାରା କି ପେସେଣ୍ଟ ମାନେ ବହୁତ ପରିମାଣରେ ଲାଭବାନ ହଉଛନ୍ତି।
ଏକ୍ସପର୍ଟ ଫ୍ୟାକଲ୍ଟି ଦୁଇ ଜଣ କନସଲଟାଣ୍ଟ ଡକ୍ଟର ରବିଶଙ୍କର ଦାସ ଆଉ ଡକ୍ଟର ତ୍ରିବିକ୍ରମ ପଣ୍ଡା ଆସିକି ବିଶଦ ଭାବରେ କ୍ୟାନ୍ସର, ତାର ପ୍ରିଭେନ୍ସନ ଆଉ ତାର କ୍ୟୁର ଟ୍ରିଟମେଣ୍ଟ ବିଷୟରେ ବିଶଦ ଆଲୋଚନା ହେଲା।
6 ଦଫା ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସିଆଇଟିୟୁର ରଣହୁଙ୍କାର। ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର ଶ୍ରମିକ ଶୋଭାଯାତ୍ରାରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ଏକ ନମ୍ବର ହେବ, ଭାରତ ସ୍ୱାଧୀନ ହେଲା ବେଳେ ଯେଉଁଠି 40ଟି ଶ୍ରମ କୋଡ୍ ଥିଲା, 44ଟି ଶ୍ରମ କୋଡ୍ ଦିଆଯାଇଥିଲା ଶ୍ରମିକମାନଙ୍କୁ, ତାକୁ ଏ ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର ପରିବର୍ତ୍ତନ କରିକିରି 4ଟି ଶ୍ରମ କୋଡ୍ କରିଛି ଏବଂ ଶ୍ରମିକ ବିରୋଧୀ ଆଣିଛି ଯେ 10 ଘଣ୍ଟା, ବର୍ତ୍ତମାନ 8 ଘଣ୍ଟାକୁ 10 ଘଣ୍ଟା କରୁଛି, ତାକୁ ଆମେ ବିରୋଧ କରୁଛୁ।
ନୂଆ ନୂଆ ଜେବିପିଆର୍ ଯେଉଁ ଖଣିରେ କାମ କରୁଥିଲେ, 700 ଶ୍ରମିକ ମାନେ କାମ କରୁଥିଲେ, ତାଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଉନାହିଁ। ତା ପରିପ୍ରେକ୍ଷୀରେ ଆମେ ପ୍ରତିବାଦ କରୁଛୁ, କିନ୍ତୁ ତାକୁ ସେ ପର୍ଯ୍ୟନ୍ତ ଦିଆଯାଉନାହିଁ। ଏ ସମସ୍ତ ସମସ୍ୟା ନେଇକି ଆଜି ଉପଜିଲ୍ଲା ବଣାଇ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଜଗତସିଂହପୁର ଜିଲ୍ଲା ସଦର ସଂସ୍କୃତି ଭବନ ପରିସରରେ ନାଟ୍ୟ କର୍ମଶାଳା ଅନୁଷ୍ଠିତ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଳାକାରଙ୍କ ଦ୍ୱାରା ନାଟକ ଅଭିନେତ୍ରୀ ପରିବେଷିତ ହୋଇଥିଲା।
ସେଇ ବାଣୀପୀଠରେ ଆଜି ଯେଉଁ ପ୍ରୟୋଜନା ଭିତ୍ତିକ ନାଟ୍ୟ କର୍ମଶାଳା ଆୟୋଜିତ ହେଇଛି, ଦୀର୍ଘ 15 ଦିନ ଧରି ଆମର ଯେଉଁ ଛାତ୍ରଛାତ୍ରୀମାନେ, ଆମର ଯୁବକମାନେ, ସେମାନେ ତାଙ୍କର ନାଟକକୁ ଏଇଠି ଶିକ୍ଷା ଲାଭ କରିଥିଲେ।
ଓଡ଼ିଶା ନାଟ୍ୟ ସଂଘ ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ସେଥିରେ ଆମକୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି, ଯେଉଁଥିରେ ଆମେ ଚାରୋଟି କର୍ମଶାଳା କରୁଛୁ ଗୋଟେ। ତେଣୁ ଚାରୋଟି ନାଟ୍ୟ କର୍ମଶାଳା କରି ନାଟକ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି।
କନ୍ଧମାଳ ଜିଲ୍ଲା ମିଳିତ ମଞ୍ଚ, କୁଇ ସମାଜ ସମନ୍ୱୟ ସମିତି, ଭୀମ ଭଳି ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏଥିରେ ମଞ୍ଚର ନେତା ଓ ଶତାଧିକ ସଦସ୍ୟ ମାଦିକୁନ୍ଦା ଛକରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଦିବାସୀ ଏକତା ପରିଷଦ, କୁଇ ସମାଜର ସମନ୍ୱୟ ସମିତିର ସମସ୍ତ ଏବଂ ଭୀମ ଆର୍ମିର ସଂଗଠନ, ଆମ୍ବେଦକର ସ୍ମୃତି କମିଟିର ସଂଗଠନ, ସମସ୍ତଙ୍କର ମୁରବୀମାନେ ଏବଂ ଜନସାଧାରଣ ଆସିକିରି ପ୍ରତିବାଦ କରିକିରି ଜିଲ୍ଲାପାଳ କନ୍ଧମାଳଙ୍କର ଜରିଆରେ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ଦିଆଗଲା।
କଟକ ପୁରୀଘାଟ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଦସ୍ତଖତ ଅଭିଯାନକୁ ନେଇ ଏକ ବୈଠକ ଅନୁଷ୍ଠିତ। ଏଥିରେ ବାରବାଟୀ କଟକ ବିଧାୟିକା, ପୂର୍ବତନ ବିଧାୟକ କଂଗ୍ରେସ ନେତା ମହମ୍ମଦ ମୁକିମ, କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ସମେତ କଟକ ସହରର ସମସ୍ତ କଂଗ୍ରେସ କର୍ପୋରେଟର ଓ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଭୋଟ ଦେବା ପ୍ରତ୍ୟେକ ନାଗରିକଙ୍କର ଅଧିକାର, କିନ୍ତୁ ବିହାର ଇଲେକ୍ସନରେ ବି ଯେଉଁଭଳି ଜଣାପଡ଼ିଲା କି ପ୍ରତ୍ୟେକ କନଷ୍ଟିଚୁଏନ୍ସିରୁ ଯେଉଁ ଯେଉଁ ଲୋକମାନେ ଭୋଟର ଅଛନ୍ତି, ତାଙ୍କର ନାଁ ବି ଭୋଟର ଲିଷ୍ଟରୁ କଟା ଦିଆଯାଇଛି ଆଉ ଯାହାର ୱାର୍ଡ ଗୋଟେ ଅଲଗା ୱାର୍ଡରେ ପଡ଼ୁଛି। ତ ଏସବୁ ଯେଉଁ ମିସମ୍ୟାନେଜମେଣ୍ଟ ହେଉଛି, ତା ବିରୋଧରେ ଏ ସିଗ୍ନେଚର କ୍ୟାମ୍ପେନ୍ କରାଯାଉଛି। କାରଣ ଭୋଟ ଦେବାଟା ସମସ୍ତଙ୍କର ରାଇଟ୍ ରହୁଛି, କିନ୍ତୁ ଏ ରାଇଟ୍ଟା କେମିତି ମନୁପୁଲେଟ୍ ନ ହଉ।
ସୁନ୍ଦରଗଡ଼ ସ୍ଥିତ ଏକ ହୋଟେଲରେ ଭାରତ ସଂକଳ୍ପ ଅଭିଯାନ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟିକା କୁସୁମ ଟେଟେ, ନାରାୟଣ ପଟେଲ, ଚିରବ୍ରତ ଦତ୍ତ, ବଟକିଶୋର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସମ୍ମିଳନୀ କକ୍ଷରେ ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଖପ୍ରାଖୋଲ ବିଡିଓ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବଲାଙ୍ଗୀର ଶିଶୁ ସୁରକ୍ଷା ବିଭାଗରୁ ଅଭିଜ୍ଞ କର୍ମଚାରୀ ଆସି କିପରି ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ଗଠନ ହୋଇପାରିବ, ସେ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ।
ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ହିସାବରେ ବହୁତ ସାରା ଥିମ୍ ଯେନ୍ଟା ଅଛେ, ପ୍ରତିବର୍ଷ ଆମର ସେଇ ଥିମ୍ ୱାଇଜ୍ ଆମର ଟ୍ରେନିଂ ପ୍ରୋଗ୍ରାମ କଣ୍ଡକ୍ଟ କରାଯାଉଛି, ୱାନ୍ ଡେ ଓରିଏଣ୍ଟେସନ୍ ପ୍ରୋଗ୍ରାମ। ଆଜି ଯେମିତି ଆମର ଚାଇଲ୍ଡ ମ୍ୟାରେଜ୍ ଫ୍ରି ଗ୍ରାମ ପଞ୍ଚାୟତର ଆମେ ଟ୍ରେନିଂ ପ୍ରୋଗ୍ରାମ ଗୋଟେ ୱାନ୍ ଡେର ଓରିଏଣ୍ଟେସନ୍ ପ୍ରୋଗ୍ରାମ କରୁଛୁ। ଆମର ରିସୋର୍ସ ପର୍ସନ୍ ଆମର DID ରୁ ଆସିଛନ୍ତି।
ଆଜି ଚାଇଲ୍ଡ ମ୍ୟାରେଜ୍ ଫ୍ରି ଗ୍ରାମ ପଞ୍ଚାୟତ ଲାଗି ଆଜି SI ତରଫରୁ ଆଜି ତାଲିମ ଚାଲିছে। ତ ଏନ୍ତା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ତାଲିମ ସବୁବେଳେ SIRD ଦେଇ ଚାଲିছে। ତ ନିହାତି ଭାବେ ଏଇଟା ସମସ୍ତେ ସଚେତନ ହେବାର ଲାଗି ଏଇଟା ଗୋଟେ ଉପାଦେୟତା।
ବ୍ରହ୍ମପୁରରେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳିତ। ଏହି ଅବସରରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ ସହ ପୂଜାର୍ଚ୍ଚନା କରାଯାଇଥିଲା। ପରେ ବ୍ରହ୍ମପୁର 19 ନମ୍ବର ୱାର୍ଡ ଖାଲାସି ସାହିରେ ଥିବା ଏକ ଆଶ୍ରମରେ ପିଲାଙ୍କୁ ନେଇ ବିଜେଡି ପକ୍ଷରୁ ଜନ୍ମଦିନ ପାଳନ କରାଯାଇଥିଲା। ଛୋଟ ଛୋଟ ପିଲାମାନେ ଏକାଠି ହୋଇ କେକ୍ କାଟିଥିଲେ। ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 79ତମ ଜନ୍ମଦିନ ପାଳିତ। କଟକ ସିଡିଏ ସେକ୍ଟର 10 ସ୍ଥିତ ଦୃଷ୍ଟିହୀନ ମୂକବଧିର ବିଦ୍ୟାଳୟରେ ନିଆରା ଢଙ୍ଗରେ ନବୀନ ବାବୁଙ୍କ ଜନ୍ମଦିନ ପାଳିତ ହୋଇଛି। ଏଥିରେ କଟକ ମେୟର, ଜିଲ୍ଲା ସଭାପତି ଏବଂ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ବିଜୁ ଜନତା ଦଳର ସମର୍ଥକ, ସହଯୋଗୀ, ପାର୍ଟି କର୍ମୀ, ସମସ୍ତେ ନେତା ଆଜି ଏକାକାର ସୋସିଆଲ ୱାର୍କ, ସାମାଜିକ କାର୍ଯ୍ୟକ୍ରମ ଜରିଆରେ ବ୍ଲଡ ଡୋନେସନ୍ କ୍ୟାମ୍ପ ଆଜି ଆମେ ଯେଉଁ ଦୃଷ୍ଟିହୀନ ପିଲାମାନଙ୍କର ସ୍କୁଲରେ ଆଜି ତାଙ୍କୁ ପାଳନ କରାଯାଉଥିଲା ଜନ୍ମଦିନ ନବୀନ ବାବୁଙ୍କର।
ପ୍ରିୟ ନେତା, ଓଡ଼ିଶାବାସୀଙ୍କର ଜନମାନସର ନେତା ନବୀନ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀକୁ ଆଜି କଟକ ଜିଲ୍ଲାରେ ସବୁ ନିର୍ବାଚନ ମଣ୍ଡଳୀରେ ମହାସମାରୋହରେ ପାଳନ କରୁଛନ୍ତି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଦେବଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ ବିଜେଡିର 79 ଜଣ ଦଳୀୟ କର୍ମୀ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ନେତା, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଆଜି 79ତମ ତାଙ୍କର ଜନ୍ମ ଦିବସ। ତେଣୁ ପ୍ରତ୍ୟେକ ବର୍ଷ ଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ ମଧ୍ୟ ବିଜୁ ଜନତା ଦଳ ଦେବଗଡ଼ ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ତାଙ୍କର ଜନ୍ମ ଜୟନ୍ତୀ ଅବସରରେ।
ସୁନ୍ଦରଗଡ଼ ସଦର ବ୍ଲକ ସେମନା ଟାଇଗର କ୍ଲବ ଆୟୋଜିତ 2 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ ରୂପିଦିହି ଓ ଖମାରବାହାଲ ଦଳ ମଧ୍ୟରେ ହୋଇଥିଲା। ଏଥିରେ ରୂପିଦିହି ଟିମ୍ ଚାମ୍ପିୟନ ହୋଇଥିଲା।